ବିଶ୍ୱେଶ୍ୱର ଫୁଡ୍ସ ଫାର୍ମ ବି ର ଡାଇରେକ୍ଟର। ଆଉ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ଜୟ ଜଗନ୍ନାଥ। ୟାର ଉଦ୍ଦେଶ୍ୟ ଥିଲା ମୋଷ୍ଟ ଅଫ ଓମେନ୍, ମାନେ ଲୋକଙ୍କୁ ନେଇକି, ସ୍ତ୍ରୀ ଲୋକଙ୍କୁ ନେଇକି ଆମେ ଟ୍ରେନିଂ ଦେଇକି ସେଇଠି ତାଙ୍କୁ ସ୍କିଲ୍ କରିକି ଏଇ ଫାର୍ମଟା ଆମେ ଷ୍ଟାର୍ଟ କରିଥିଲୁ ଅର୍ଗାନାଇଜେସନ। ବେସିକାଲି ଏଇଟା farm related product, agro related product କୁ ଆମେ ଫୋକସ୍ କରୁଛୁ, because health comes first, ଯୋଉଟା କି ଖାଲି ଯେହେତୁ ରୁଚି ପ୍ରଡକ୍ଟରେ ଆମର ଫୋକସ୍ ଥିଲା ସ୍ପାଇସେସ୍ ଆଉ ଭର୍ମିସେଲି, ତ ଆମେ ଗୋଟେ ଡିଫରେଣ୍ଟ ସେଗମେଣ୍ଟ ପ୍ଲାନ୍ କଲୁ ଟୁ ଆଇଡେଣ୍ଟିଫାଏ ହେଲ୍ଥ ପ୍ରଡକ୍ଟସ୍ ଆଉ ଟିକେ ପ୍ରିମିୟମ ଏଇଥିପାଇଁ because ହେଲ୍ଥକୁ ବହୁତ ଭାଇଟାଲ ଜିନିଷ କରିକି ଆମେ ପ୍ରଡକ୍ଟ ଡେଭଲପ କରୁଛୁ। ଆଉ ସବୁ ପ୍ରଡକ୍ଟରେ ଗୋଟେ ଇମ୍ପ୍ରୋଭାଇଜ କରିକି ଆମେ ତାକୁ ଭାଇଟାଲ ନ୍ୟୁଟ୍ରିଟିଭ ବନେଇବା ପାଇଁ ପ୍ଲାନ୍ କରୁଛୁ। ସିଏ ସିରିୟଲ୍ସ ହଉ ୟା ଆମର ଟ୍ରାଡିସନାଲ ଛତୁଆ ହଉ ୟା ଫ୍ଲୋର ହଉ, ସେଇ ସବୁ ଜିନିଷକୁ ନେଇକି ଆମେ ଏଇଟାକୁ ପ୍ଲାନ୍ ଆଉଟ୍ କରୁଛୁ।
ମ୍ୟାଡ଼ାମ, ଯେମିତି ମାର୍କେଟରେ ଦୁର୍ନୀତି ଅଛି, ଆପଣଙ୍କର କେମିତି ରୁଚି ନଥିଲା କି ଫାର୍ମ ବି କେମିତି ଚ୍ୟାଲେଞ୍ଜ ରହିବ ଆପଣଙ୍କ?
FMCG ପ୍ରଡକ୍ଟରେ ଚ୍ୟାଲେଞ୍ଜେସ୍ ତ ଡେଫିନେଟଲି ରହିବ, ଯେହେତୁ ଏଇଟା କନଜ୍ୟୁମର ପ୍ରଡକ୍ଟ। ଏଇଟା ଗୋଟେ healthy way of doing business. ଆମେ ଏବେ ତ ନୁହେଁ, ଲାଷ୍ଟ 50 ଇୟର୍ସ ହେଲାଣି ଏଇଟାର ଏକ୍ସପିରିଏନ୍ସ ନେଇଛୁ ଆଉ ଆମକୁ ଏଇ ଜିନିଷରେ ବହୁତ ଏକ୍ସପିରିଏନ୍ସ ଆଉ ଶିକ୍ଷା ମିଳିଛି। ଆଉ ଆମେ ଚାହୁଁଛୁ not only in Odisha, definitely ଆମେ ବହୁତ ଗୁଡା ଷ୍ଟେଟରେ ଲଞ୍ଚ ବି କରିଛୁ, ଫିଡବ୍ୟାକ୍ ଭଲ ଆସିଛି, because western ଓଡ଼ିଶାରେ ଆମର ବହୁତ ଆଗରୁ ପ୍ଲାନ୍ ଥିଲା। ଆମର ଡିଷ୍ଟ୍ରିବ୍ୟୁଟର ଭାଇମାନଙ୍କର ଯୋଗୁଁ ଆମେ ଭାବିଲୁ ଏ ଫାର୍ମ ବି ର ପ୍ରଡକ୍ଟ ଆଉଟସାଇଡ ଓଡ଼ିଶାରେ ବହୁତ, ଯେମିତିକି ନର୍ଥ ଇଷ୍ଟ ହଉ ୟା ଦିଲ୍ଲୀ ହଉ ୟା ୟୁପି ହଉ, ବହୁତ ଭଲରେ ଆକ୍ସେପ୍ଟେବଲ ହେଲା। ତ ଆମେ ଭାବିଲୁ ଯେ ଆମର ଇଷ୍ଟର୍ନ ଓଡ଼ିଶାରେ ଡେଫିନେଟଲି ଆମେ ଲଞ୍ଚ କରିଛୁ, ବଟ୍ ରାଉରକେଲାକୁ ଆମେ ଫୋକସ୍ କରିବାକୁ ଏଇଥିପାଇଁ ଚାହିଁଲୁ, ବଟ୍ ୱେଷ୍ଟର୍ନ ଓଡ଼ିଶାର ଗୋଟେ ଗେଟୱେ ତ ସେଇଟା ଆମକୁ ବେଟର ଅପରଚ୍ୟୁନିଟି ଲାଗିଲା।
ଧନ୍ୟବାଦ।